ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ। ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ। ପ୍ରଭୁ ତୁମେ ଗରିବ ହେଲେ ଦୀନର ଯାତନା ଜାଣିବ। ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ। ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ। ତୁମେ ଅଛ ମହାକାଶରେ ଜଗତର ସବୁ ଦରବ। ତୁମେ ଅଛ ମହାକାଶରେ ଜଗତର ସବୁ ଦରବ। ଲାଗିଛି ତୁମର ସେବାରେ ଭିକ ମାଗେ ଭକ୍ତ ଗରିବ। ଲାଗିଛି ତୁମର ସେବାରେ ଭିକ ମାଗେ ଭକ୍ତ ଗରିବ। ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ। ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ଆଦିପୁରୁଷ ପରମ ବ୍ରହ୍ମ, ହେ ମହାକୃପାର ଧାରକ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆମର ଅସଂଖ୍ୟ ଦୋଷକୁ କ୍ଷମା କରି ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ଏ ଜୀବନର ରଙ୍ଗମଞ୍ଚରେ ବିଭିନ୍ନ ପ୍ରକାର ପ୍ରପଞ୍ଚ ଭିତରେ ଆମେ ଅଣନିଶ୍ୱାସୀ ହୋଇପଡ଼ିଲୁଣି। ଏହି ପ୍ରପଞ୍ଚରୁ ମୁକୁଳିବାକୁ ଆମକୁ ଦିବ୍ୟ ଜ୍ଞାନ ପ୍ରଦାନ କର। ଆମର ମନକୁ ପାବନ କର, ଜୀବନକୁ ସରଳ କର ତଥା ସ୍ୱରୂପର ଦର୍ଶନ ଦିଅ ଅବା ସ୍ୱପ୍ନରେ ଦର୍ଶନ ଟିକକ ଦିଅ। ହେ ମନ୍ତ୍ରଦର୍ଶୀ ଗୁରୁଧନ, ମନ୍ତ୍ର ରୂପରେ ମଧ୍ୟ ଦର୍ଶନ ଦେଇପାର। ଆମର ଭକ୍ତି ଅନୁସାରେ ଆମକୁ ଯୋଗ୍ୟ ମନ୍ତ୍ର ଯେପରି ଏକାକ୍ଷର ବା ଅନ୍ୟାକ୍ଷର ମନ୍ତ୍ର ପ୍ରଦାନ କର। ଆମର ଅନ୍ତର୍ମନକୁ ଜାଗ୍ରତ କରାଇ ଆମ ମନରେ ବାଣୀ ରୂପରେ ଗୁଞ୍ଜନ କର ବା ଶୂନ୍ୟ ବାଣୀ ରୂପେ ହୃଦ ସ୍ପନ୍ଦନରେ ମିଶିଯାଅ। ହେ ଦୟାମୟ ଗୁରୁବର, ଆମ ପ୍ରାଣରେ ଉଦୟ ହୋଇ ଆମର ଭାବକୁ ଉତ୍ତରିତ କର। ମନରେ ମଧୁରତା, ବିନମ୍ରତାରେ ବଦାନ୍ୟତା, ବିପଦ ବେଳେ ସହିଷ୍ଣୁତା ଓ ଅସହାୟ ସାଥେ ମିତ୍ରତା କରିବାର ଆଶୀର୍ବାଦ ପ୍ରଦାନ କର। ତୁମ କଳ୍ପନାର ତରଙ୍ଗ ଆମ ମନରେ ସପ୍ତରଙ୍ଗ ଭରିଦେଉ। ଆମକୁ ଶାସ୍ତି ଦେଇ ହେଉ ବା ନିଜ ସନ୍ତାନ ସୁଲଭତାରେ ଆମକୁ କୁପଥରୁ ବଞ୍ଚାଅ ପ୍ରଭୁ। ମନର ସବୁ ଅବଗୁଣକୁ ହରଣ କରିନିଅ। ତୁମର ସୁଭକ୍ତଟିଏ ହେବା ପାଇଁ ଆମର ଆନ୍ତରିକ ଇଚ୍ଛାକୁ ପୂର୍ଣ୍ଣ କର।
ସମ୍ବନ୍ଧ କେତେ ଜନମର ମେଳ କରେ ଗୁରୁ ଶିଷ୍ୟର। ଚେତନା ଧାରା ଉଭୟରେ ବନ୍ଧା ଥାଏ ଏକ ସୂତ୍ରରେ। ଗୁରୁଠୁ ଯେବେ ଦୂରେ ଥାଏ, ଗୁରୁଙ୍କ କଥା ଭାଳୁଥାଏ। ଏପରି ଭକତର
ଭକ୍ତ ଓ ଗୁରୁଙ୍କ ସମ୍ବନ୍ଧ ବହୁ ଜନ୍ମର ହୋଇଥାଏ। ଗୁରୁ ଓ ଶିଷ୍ୟଙ୍କ ଭିତରେ ଏହା ମେଳ କରାଇଥାଏ, କାରଣ ଏହି ସମ୍ବନ୍ଧ ଜନ୍ମ ଜନ୍ମାନ୍ତରର ହୋଇଥାଏ। ଉଭୟଙ୍କର ଚେତନାର ଧାରା ଏକା ପ୍ରକାରର ହୋଇଥାଏ। ଚେତନା ସଂଯୁକ୍ତ ହୋଇଥିବାରୁ ସେମାନେ ଏକ ସୂତ୍ରରେ ବନ୍ଧା ହୋଇଥାନ୍ତି। ଶିଷ୍ୟ ଗୁରୁଙ୍କଠାରୁ ଯେତେବେଳେ ଦୂରରେ ଥାଏ, ସେତେବେଳେ ମଧ୍ୟ ସେ ଗୁରୁଙ୍କ କଥା ହିଁ ଭାଳୁଥାଏ, ଗୁରୁଙ୍କୁ ସ୍ମରଣ କରୁଥାଏ, ଗୁରୁଙ୍କୁ ମନେ ପକାଉଥାଏ। ଭକ୍ତର ମନରେ ସଦାସର୍ବଦା ଗୁରୁ ହିଁ ରହିଥାନ୍ତି। ଭକ୍ତ ଗୁରୁଙ୍କ ବିନା, ଗୁରୁ ସ୍ମରଣ ବିନା କେବେ ରହିପାରେ ନାହିଁ। ତେଣୁ ସେ ମନରେ ଗୁରୁଙ୍କୁ ଧରି ରଖିଥାଏ ଓ ତା ମନ ଗୁରୁଙ୍କ ରୂପରେ ଲୀନ ହୋଇ ରହିଥାଏ ସବୁବେଳେ।
ଗୁରୁଙ୍କୁ ଦେଖେ ସ୍ଥୂଳ ରୂପେ, ଗୁରୁଙ୍କୁ ଦେଖେ ସୂକ୍ଷ୍ମ ରୂପେ, ଗୁରୁଙ୍କ ଇଚ୍ଛାର ପାଳନ ହୁଏ ତା ଜୀବନ କାରଣ। ସୁଭକ୍ତ ପ୍ରଥମ ସ୍ଥିତିରେ ସ୍ୱପ୍ନ ଇଙ୍ଗିତ ବା ଧ୍ୟାନରେ ଗୁରୁ ଆଦେଶ ପ୍ରାପ୍ତ କରେ, ଆଦେଶର ପାଳନ କରେ।
ଭକ୍ତ ଗୁରୁଙ୍କ ସହିତ ଏତେ ନିମଜ୍ଜିତ ଥାଏ ଯେ, ଗୁରୁ ଭାବ ସହିତ ଏତେ ସଂଯୁକ୍ତ ହୋଇଥାଏ ଯେ ସେ ଗୁରୁଙ୍କୁ ସ୍ଥୂଳ ଓ ସୂକ୍ଷ୍ମ ଉଭୟ ରୂପରେ ଦେଖିଥାଏ। ଗୁରୁ ସମ୍ମୁଖରେ ଓ ଚେତନାରେ ଉପସ୍ଥିତ ଥାନ୍ତି ତା ପାଇଁ। ଗୁରୁଙ୍କ ଇଚ୍ଛାକୁ ସେ ପାଳନ କରିଥାଏ ଓ ଏହା ହିଁ ତା ଜୀବନର ଉଦ୍ଦେଶ୍ୟ ଓ କାରଣ ହୋଇଥାଏ। ସୁଭକ୍ତ ପ୍ରଥମ ସ୍ଥିତିରେ ସ୍ୱପ୍ନାବିଷ୍ଟ ଥାଉ ବା ଇଙ୍ଗିତ ପାଉ ବା ଧ୍ୟାନସ୍ଥ ହେଇଥାଉ, ଗୁରୁଙ୍କୁ ଅନୁଭବ କରୁଥାଏ ଓ ଗୁରୁଙ୍କ ଆଦେଶ ପ୍ରାପ୍ତ ହେଉଥାଏ। ଗୁରୁ ନିଜ ନିର୍ଦ୍ଦେଶକୁ ବିଭିନ୍ନ ଉପାୟରେ ଭକ୍ତ ପାଖରେ ପହଞ୍ଚାଇଥାନ୍ତି। ତେଣୁ ଗୁରୁଙ୍କ ଆଦେଶ ସେ ପାଇଲେ ଗୁରୁ ଆଦେଶକୁ ଯଥାଶୀଘ୍ର ପାଳନ କରିବାକୁ ପ୍ରୟାସ କରିଥାଏ, କାରଣ ଗୁରୁଙ୍କ ନିର୍ଦ୍ଦେଶ ପାଳନ ହିଁ ତାର ଧ୍ୟେୟ ହୋଇଥାଏ।
ଆଦେଶ ମିଳେ ଗୁରୁଙ୍କର ତରଙ୍ଗ ରୂପେ ଭାବନାର, ଅବା ସ୍ୱପ୍ନେ ଇଙ୍ଗିତ ଦେଇ ଭବିଷ୍ୟ ଦିଅନ୍ତି ସୂଚାଇ। ଭାବନା ତରଙ୍ଗକୁ ଧରି ଭକତ ଚାଲେ କର୍ମ କରି, ବୁଦ୍ଧି ଚାତୁର୍ଯ୍ୟ ଛାଡ଼ି ଦେଲେ ଅନ୍ତର୍ଚେତନା ଜାଗେ ଭଲେ।
ଭକ୍ତ ଗୁରୁ ଧ୍ୟାନରେ ନିମଜ୍ଜିତ ଥିବାବେଳେ ତାର ଭାବନାରେ ତରଙ୍ଗ ସୃଷ୍ଟି ହୁଏ। ଏହି ତରଙ୍ଗ ଗୁରୁଙ୍କର ଆଦେଶ ନେଇ ଆସିଥାଏ। ଗୁରୁ ମଧ୍ୟ ସ୍ୱପ୍ନରେ କର୍ତ୍ତବ୍ୟର ଇଙ୍ଗିତ ଦେଇଥାନ୍ତି ଓ ଭବିଷ୍ୟତର ସୂଚନା ଦିଅନ୍ତି। ଭକ୍ତ ପାଇଁ ତାହା ହିଁ କାର୍ଯ୍ୟପନ୍ଥା ହୋଇଯାଏ। ସେହି ଭାବନା ତରଙ୍ଗ ବା ସ୍ୱପ୍ନ ଇଙ୍ଗିତକୁ ନେଇ ଭକ୍ତ ଗୁରୁ ଇଚ୍ଛାକୁ ପୂରଣ କରିବାରେ ଲାଗିଥାଏ। ସେହି ଭାବନା ତରଙ୍ଗକୁ ଆଧାର କରି ଭକ୍ତ କର୍ମ କରିଚାଲେ, ଗୁରୁଙ୍କ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଚେଷ୍ଟା କରେ, ନିରବଚ୍ଛିନ୍ନ ଭାବରେ କର୍ମ କରିଚାଲେ। ଏହା ଏତେ ସ୍ୱାଭାବିକ ହୋଇଥାଏ ଯେ ଏଥିପାଇଁ ବୁଦ୍ଧି ବା ଚତୁରତା ଆବଶ୍ୟକ ହୋଇନଥାଏ। ଅନ୍ତର୍ଚେତନା ଭକ୍ତକୁ ଏତେ ପ୍ରେରଣା ଦିଏ ଯେ ଗୁରୁଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ତା ପାଖରେ କୌଣସି ଅସୁବିଧା ହୋଇନଥାଏ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଜ୍ଞାନ ଭକ୍ତି ମିଶ୍ରିତ ପବିତ୍ର ଧର୍ମଗ୍ରନ୍ଥ ଶ୍ରୀ ଗୁରୁଭାଗବତ ଆଜିର ସମାଜ ପାଇଁ ଏକ ଆଲୋକବର୍ତ୍ତିକା ସଦୃଶ। ଏହି ଗ୍ରନ୍ଥଟି ଗୁରୁତତ୍ତ୍ୱ, ଗୁରୁ ଜ୍ଞାନ ଓ ଗୁରୁ ଭକ୍ତିର ଅପୂର୍ବ ସମାହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଜ୍ଞାନ ଅନ୍ଧକାରକୁ ଦୂର କରିବାର କ୍ରିୟାଶକ୍ତି ହେଉଛି ଗୁରୁ।
ଗୁରୁ ହେଉଛି ଏକ ପରମ୍ପରା, ଦିବ୍ୟ ଜ୍ଞାନ ଓ ଶକ୍ତିର ଏକ ନିରବଚ୍ଛିନ୍ନ ସ୍ରୋତ। ବ୍ରହ୍ମଙ୍କର ବିଶ୍ୱ ସୃଷ୍ଟି ଇଚ୍ଛାରୁ ଜାତ ହୁଏ ମହାତତ୍ତ୍ୱ ବା ଈଶ୍ୱର। ମହାତତ୍ତ୍ୱ ସହିତ ଆସିଥାଏ ଗୁରୁତତ୍ତ୍ୱ। ଗୁରୁତତ୍ତ୍ୱ ହେଉଛି ଈଶ୍ୱରଙ୍କ କୃପାତତ୍ତ୍ୱ। ଗୁରୁ ହିଁ ଈଶ୍ୱରଙ୍କ କ୍ରିୟାଶୀଳ ରୂପ। ଈଶ୍ୱର ଗୁରୁଙ୍କ ମାଧ୍ୟମରେ ହିଁ ସମସ୍ତ କାର୍ଯ୍ୟ କରିଥାନ୍ତି। ଦୃଷ୍ଟ ଓ ଅଦୃଷ୍ଟ ଜଗତ ଗୁରୁ ଶକ୍ତିରେ ସଞ୍ଚାଳିତ। ଜୀବନ ହେଉଛି ଏକ ଐଶ୍ୱରିକ ସତ୍ତା, ଯାହା ଗୁରୁ ଶକ୍ତି ଦ୍ୱାରା ସଞ୍ଚାଳିତ ହୋଇଥାଏ। ସେହି ଦିବ୍ୟ ଶକ୍ତି ଧାତବ ରାଜ୍ୟରେ ସୁପ୍ତ ଅବସ୍ଥାରେ ଥାଆନ୍ତି, ଉଦ୍ଭିଦ ରାଜ୍ୟରେ ସ୍ୱପ୍ନାବସ୍ଥାରେ ଥାଆନ୍ତି, ପ୍ରାଣୀ ରାଜ୍ୟରେ ସଚେତନ ଅବସ୍ଥାରେ ଥାଆନ୍ତି, ମନୁଷ୍ୟ ରାଜ୍ୟରେ ଆତ୍ମଚେତନା ଲାଭ କରି ଭଗବତ ସତ୍ତା ବିଷୟରେ ସଚେତନ ହୁଅନ୍ତି। ପ୍ରତ୍ୟେକ ପର୍ଯ୍ୟାୟରେ ଏହା କ୍ରମବିକାଶ ହୋଇ ପ୍ରଗତି ହୁଏ। ସ୍ଥୂଳ ପଦାର୍ଥ ମାଧ୍ୟମରେ ପର୍ଯ୍ୟାୟକ୍ରମେ ଏହି ବ୍ରହ୍ମତତ୍ତ୍ୱ ବା ଗୁରୁତତ୍ତ୍ୱର ବିକାଶ ହୋଇଥାଏ ଓ କ୍ରମବିକାଶର ଶେଷ ପର୍ଯ୍ୟାୟରେ ଅର୍ଥାତ୍ ନରଜାତିର ଉତ୍ତରଣରେ ହିଁ ଏହା ସମସ୍ତ ଐଶୀ ଶକ୍ତି ଓ ଗୁଣର ଅଧିକାରୀ ହୋଇ ପୂର୍ଣ୍ଣତ୍ୱ ପ୍ରାପ୍ତି ହୋଇଥାଏ। ଗୁରୁତତ୍ତ୍ୱ ଥାଏ ପ୍ରତି ପ୍ରାଣୀର ଭିତରେ। ଦିବ୍ୟ ଗୁରୁଶକ୍ତି ମଜ୍ଜି ଥାଏ ଜୀବାତ୍ମାରେ। କ୍ରମବିକାଶର ନିୟମ ହେଲା ପରିବର୍ତ୍ତନ। ପରିବର୍ତ୍ତନର ମାଧ୍ୟମରେ ହିଁ କ୍ରମବିକାଶ ହୋଇଥାଏ। କର୍ମବାଦ ଓ ଜନ୍ମାନ୍ତର ଏହି ଦୁଇଟି ମାଧ୍ୟମରେ ଆଧ୍ୟାତ୍ମିକ କ୍ରମବିକାଶ ହୋଇଥାଏ। ସମଗ୍ର ସୃଷ୍ଟି ଓ ପ୍ରାଣୀମାନଙ୍କ ମଧ୍ୟରେ ଏକତ୍ୱ ଭାବ ଆସିଲେ କ୍ରମବିକାଶର ପରିସମାପ୍ତି ହୁଏ। ଏକତ୍ୱ ଭାବ ହିଁ ବ୍ରହ୍ମତ୍ୱ ଭାବ। ଯେତେବେଳେ ମଣିଷ ନିଜ ଭିତରେ ଓ ସବୁରି ଭିତରେ ବ୍ରହ୍ମତତ୍ତ୍ୱ ବା ଗୁରୁତତ୍ତ୍ୱକୁ ଅନୁଭବ କରିବ, ସେତେବେଳେ ସେ ମୋକ୍ଷପ୍ରାପ୍ତି ହେବ। ତେଣୁ ନର ଜନ୍ମର ଲକ୍ଷ୍ୟ ପ୍ରାପ୍ତ କରିବାକୁ ମୋକ୍ଷ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
ଡାକେ ତୁମକୁ ଦେଇ ପ୍ରାଣ, ତଥାପି ତୁମେ ଯେ ମୌନ। ଡାକେ ତୁମକୁ ଦେଇ ପ୍ରାଣ, ତଥାପି ତୁମେ ଯେ ମୌନ। ଏ କେମିତି ନ୍ୟାୟ ନ ଜାଣେ, ଏ କି ତୁମର ବଡ଼ପଣ। ଏ କେମିତି ନ୍ୟାୟ ନ ଜାଣେ, ଏ କି ତୁମର ବଡ଼ପଣ। ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ। ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ। ଯେଦିନ ତୁମେ ଦେହ ଧରି ମଣିଷ ଜନମେ ଆସିବ, ଯେଦିନ ତୁମେ ଦେହ ଧରି ମଣିଷ ଜନମେ ଆସିବ, ଜଡ଼ିଲେ ସଂସାର ପୀଡ଼ାରେ ଭକ୍ତର ବ୍ୟଥାକୁ ବୁଝିବ। ଜଡ଼ିଲେ ସଂସାର ପୀଡ଼ାରେ ଭକ୍ତର ବ୍ୟଥାକୁ ବୁଝିବ। ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ। ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ। ପ୍ରଭୁ ତୁମେ ଗରିବ ହେଲେ ଦୀନର ଯାତନା ଜାଣିବ। ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ। ଜଗା ତୁମେ ଭକତ ହେଲେ ଭକ୍ତର ପୀଡ଼ାକୁ ବୁଝିବ। ଜଗା ତୁମେ ଭକତ ହେଲେ ଭକ୍ତର